ଚାରି ଏନ୍ଏସି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମେ ସବୁତକ 100% ଜିତିଥିଲୁ। ସବୁ ଜିଲ୍ଲା ପରିଷଦ ବି ସମସ୍ତ ଜିତିଥିଲୁ ଆମେ ଜିଲ୍ଲା।
ହଁ, ତମେ ସବୁ ଜିତିଥିଲ, ତମେ ବି 3 ଦିନ ଧରି ଜିତିଥିଲ, ହେଲେ କଣଟା ବାଳ ଉପାଡ଼ିଦେଲ? ସେଇଥିପାଇଁ ତ ଲୋକ ସବୁ ଦଳ ଡେଇଁକି ଯାଆନ୍ତି, କଣ କେମିତି ଲୋକଙ୍କ ପାଖରେ ଲୋକଙ୍କ କାମ ପହଞ୍ଚେଇବା, ଲୋକଙ୍କୁ ସେବା ଦେବେ।
ଏମିତି ଚେୟାରମ୍ୟାନ୍ ମାନଙ୍କୁ ଯୋଉ ନଉଛନ୍ତି, ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଗୋଟେ କଳୁଷିତ ବାତାବରଣ ସୃଷ୍ଟି କରୁଛି। ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ିକି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ।
ଯଦି ତମ ସରକାର ଏବେ ନାହିଁ, ତମ ଭଳିଆ ଅଝାଡୁଆ ଦି ଚାରିଟା ଜିତିକି ସେ କଣ ବାଳଟା ଉପାଡ଼ିବେ? ତ ତାଙ୍କୁ ବି ସେ ବି ଲୋକ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି ନା, ସେ ଲୋକଙ୍କ ପାଇଁ କାମ କରିବେ। ତେଣୁ କରିକି ସେମାନେ ସରକାର ଦଳକୁ ଗଲେ ସରକାରର ଯୋଜନା ଯାକ ଲୋକମାନଙ୍କ ପାଖରେ ଆଣି ପହଞ୍ଚେଇବେ, ଯୋଉ ଲୋକମାନେ ସରକାରକି ତିଆରି କରିଥିଲେ। ଆଉ ତମ ପାଖରେ ପଡ଼ିକି ରହିଲେ ଆଉ କଣ ଅରୁଆ ବାଳଟା ବଞ୍ଚୁଛି ତମ ପାଖରେ ବ୍ୟୋମକେଶ ବାବୁ, ତମେ କୁହ। ତମେ ତିନି ତିନି ଥର ବିଧାୟକ ହେଇକି ତମେ କିଛି ଅରୁଆ ବାଳ ଉପାଡ଼ି ପାରୁନ। ବର୍ତ୍ତମାନ ଚାନ୍ଦବାଲର ତମର ଦେଖା ନାହିଁ। ଯାହା ବି ବିକାଶ ହଉଛି ଚାନ୍ଦବାଲରେ, ମୋହନ ମାଝୀ ସରକାର ବିକାଶ କରୁଛି। ଆଉ ତମେ ବି ନିଜେ କହିଛ ତମ ବାଇଟ୍ରେ, ଯୋଉଟା ବିଜୁ ସ୍ମୃତି ଭବନରେ, ସମଗ୍ର ଚାନ୍ଦବାଲିବାସୀ ଜାଣିଥିବେ ଯେ ମନମୋହନ ସାମଲ ଆମର ନେତା, ମନମୋହନ ସାମଲ ଚାହିଁଲେ ଚାନ୍ଦବାଲର ବିକାଶ ହବ। ତ ଠିକ କଥା, ମନମୋହନ ସାମଲ ଚାହୁଁଛନ୍ତି ଚାନ୍ଦବାଲର ବିକାଶ ହଉଛି। ତାଙ୍କ ବିକାଶର ଅନୁପ୍ରାଣିତ ହେଇ, ତାଙ୍କ ବିକାଶକୁ ଲକ୍ଷ୍ୟ କରିକି ଲୋକମାନେ ତମ ହାତ ଛାଡ଼ିକି ଭାରତୀୟ ଜନତା ପାର୍ଟିର ହାତ ଧରୁଛନ୍ତି। ପରିବର୍ତ୍ତନ ଅଛି, ସରକାର ପରିବର୍ତ୍ତନ ହେଇଗଲା, ଲୋକ ପରିବର୍ତ୍ତନ ହେବେନି, ତମ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ ହେବେନି। ଇଏ ଅଝାଡୁଆ ଅବାଣୁଆ କଥା ବ୍ୟୋମକେଶ ବାବୁ କହିବେନି, ତମ ମୋର ଶୋଭା ଦଉନି। ଆଉ ଯଦି କହିବେ, ଏଥର ସମ୍ମାନ, ତାପରେ ନେକ୍ସଟ ଚନ୍ଦନ କୋହଳା ବାଣ ମାରେ ରେଡି ବସିବ। ଧନ୍ୟବାଦ, ବନ୍ଦେ ମାତରମ୍। ସେୟାର କରିବାକୁ ଜମା ଭୁଲିବେନି। ଜୟ ଶ୍ରୀରାମ।